ଆମ ସହିତ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ଦିଲ୍ଲୀପ ମହାନ୍ତି, କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର ଏବଂ ପୂର୍ବତନ ଯନ୍ତ୍ରୀ ଲଲିତ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣଙ୍କ ପାଖକୁ ଯିବା ପୂର୍ବରୁ ବିଜେଡିର ପ୍ରତିକ୍ରିୟା କ'ଣ ଆସିଛି, ବିଜେଡି ବିଧାୟକ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଯିଏକି ଦି ଥରର ଭୁବନେଶ୍ୱର ମେୟର ମଧ୍ୟ, ପ୍ରଥମେ ତାହା ଶୁଣିବା। ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଆପଣଙ୍କ ପାଖକୁ ଯିବି ଏବଂ ସେ ପ୍ରତିକ୍ରିୟାଟି ଆପଣଙ୍କୁ ପଛରେ ଦେଖାଇବି। ଆପଣ ମୋତେ କୁହନ୍ତୁ, ଇଏ ଦୁର୍ଘଟଣା ନା ଅବହେଳା ନା ଦୁର୍ବିପାକ?
ଇଏ ସିଧା ସିଧା ହତ୍ୟା। ବିଜେଡି ସରକାରରେ ଡ୍ରେନ୍ରେ ଭାସିକିରି ଜୀବନ ଯିବା କିଛି ନୂଆ କଥା ନୁହେଁ। 2015ରେ ନୂଆପଲ୍ଲୀରେ ହେଲା, ମମତାଜ ଅଲି ହାଇସ୍କୁଲ ପାଖରେ। 2016ରେ ଶୈଳଶ୍ରୀ ବିହାରରେ ହେଲା। 2017ରେ ନୂଆପଲ୍ଲୀ ବେହେରା ସାହିରେ ହେଲା। 2018ରେ ଗଙ୍ଗନଗରରେ ହେଲା। 2019ରେ ସିଆର୍ପି ଛକରେ ହେଲା ଏବଂ ଏବେ ଶିରିପୁରରେ ହେଲା ଗତକାଲି। ଏ କଥା ପ୍ରମାଣିତ କରୁଛି ଯେ ପ୍ରତିବର୍ଷ ସରକାରଙ୍କର ଏଇ ଯେଉଁ ଡ୍ରେନ୍ ଯୋଜନା ହେଇଛି, ବିନା ହିସାବ କିତାବର ଯୋଜନା ହେଇଛି, ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ, ଏଥିପାଇଁ କମ୍ପ୍ରିହେନ୍ସିଭ ମାଷ୍ଟର ପ୍ଲାନ୍ ନାହିଁ।
ଏଇଟା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଇଏ ଆପଣ କହୁଛନ୍ତି ଯେ ଏଇଟା ହଉଛି ହତ୍ୟା, ବିଜେଡି କହୁଛି ଇଏ ଦୁର୍ଘଟଣା, ଇଏ ପୁଣି କାଳେ ଦୁର୍ବିପାକ ବି।
ଯେତେବେଳେ ଯିଏ ଆସିଲା ସିଏ ସେତେବେଳେ କରିଦେଲା ଏବଂ ଖୋଲା ଡ୍ରେନ୍, ଏ ଫୁଙ୍ଗୁଳା ଡ୍ରେନ୍ କରି ପକେଇଛନ୍ତି ଯେଉଁମାନେ।
ଶୁଣନ୍ତୁ କ'ଣ କହୁଛନ୍ତି ବିଜେଡି ବିଧାୟକ।
ଜୁଲାଇରେ ତ ବର୍ଷା ହୁଏ, ଏଭଳିଆ ସେପ୍ଟେମ୍ବର ମାସରେ ଏତେ ଜୋରେ ଆପଣ ରେକର୍ଡ ଭାଙ୍ଗିଲା ଭଳିଆ ବର୍ଷା ହେବ କି ହେବ? ଏବେ ଦେଖୁଥିବେ ତ ସାରା ବିଶ୍ୱରେ ମଧ୍ୟ ଦେଖୁଥିବେ ଏଭଳିଆ ଗ୍ଲୋବାଲ ୱାର୍ମିଂ ହେଇକି ଏଭଳିଆ ହେଉଛି ଗ୍ଲୋବାଲ ୱାର୍ମିଂ। ତେଣୁକରି ଆମକୁ ଯେତେବେଳେ ପ୍ରିକସନ୍ ଆଉ ଆମକୁ ଯେତେବେଳେ ଗଭର୍ଣ୍ଣମେଣ୍ଟର ଯେଉଁ ଇଏ ରହିଛି ଯେ ସବୁ ତ ଦେଖିବେ ମିଡ଼ିଆ ମାଧ୍ୟମରେ ଦେଉଛନ୍ତି ଯେ ଏତିକି ଏତିକି ଆଜି ବର୍ଷା ଅଛି, ରେଡ୍ ଆଲର୍ଟ ହେଉଛି, ଆମେମାନେ କେହି ବାହାରକୁ ବାହାରିବା ନାହିଁ, ତା ପ୍ରତି ଟିକେ ଯତ୍ନବାନ ହେବା। ତେଣୁକରି କେତେବେଳେ ଦୁର୍ଘଟଣାର ଇଏଟା କେହି କହିପାରିବେନି, ଆକ୍ସିଡେଣ୍ଟ ଯେତେବେଳେ ଆକ୍ସିଡେଣ୍ଟ।
ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଦୁର୍ବିପାକର ଡେଫିନେସନ ବୋଧହୁଏ ଚେଞ୍ଜ ହେଇଗଲା। ପିଲାଟିଏ ଟ୍ୟୁସନ ବାହାରୁଛି, ମୁକୁଳା ଡ୍ରେନରେ ପଡ଼ିଲା, ଭାସିଗଲା, ମୃତ୍ୟୁ ହେଲା, କିନ୍ତୁ ୟାକୁ କୁହାଯାଉଛି ଇଏ କୁଆଡ଼େ ଦୁର୍ବିପାକ, ଇଏ କୁଆଡ଼େ ଦୁର୍ଘଟଣା।
ମୁଁ ଆପଣଙ୍କୁ ସେଇଥିପାଇଁ ହିସାବ ଦେଲି, 2015 ପାଖରୁ ପ୍ରତିବର୍ଷ ନୟାପଲ୍ଲୀ, ଗଙ୍ଗନଗର, ସିଆର୍ପି ଛକ, ଶୈଳଶ୍ରୀ ବିହାର ଏ ସବୁଠି ଏ ଘଟଣା ହେଇଛି ପ୍ରତିବର୍ଷ।
2013ରୁ ମୁଁ ହିସାବ ଧରି ବସିଛି, 2013ରୁ ଏଭଳି ଘଟଣା ଘଟୁଛି ସାର୍।
ଆଉ ଏ ଘଟଣାକୁ ଏ ପ୍ରକାର ଏ ଯେଉଁ ମୁଁ ସେଇ କଥା କହୁଛି ଆପଣଙ୍କୁ, ଯଦି ଏ ଘଟଣା ଘଟୁଛି ତାହେଲେ ଏଠି ଯେଉଁମାନେ ରାଜନେତା ଅଛନ୍ତି, ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସୁରକ୍ଷା ଦେବା ପାଇଁ ଏ ଲୋକଙ୍କୁ, ଏ ସହରର ଲୋକଙ୍କର ସୁରକ୍ଷା ଦାୟିତ୍ୱ ଯାହାଙ୍କର, ସେମାନେ ଏବଂ ଏଠିକାର ତାଙ୍କ ଅଧୀନରେ ଥିବା ଅଧସ୍ତନ କର୍ମଚାରୀମାନେ, ଅଫିସରମାନେ, ନଗର ଉନ୍ନୟନ ବିଭାଗ, ବିଏମ୍ସି ବିଶେଷ କରିକିରି ଏ ଯେଉଁ କଥା ତିଆରି କରିଛନ୍ତି, ଫୁଙ୍ଗୁଳା ଡ୍ରେନ୍ କରିଛନ୍ତି, ତାରି କାରଣରୁ ଯୋଜନାବଦ୍ଧ ଭାବରେ ପ୍ରତିବର୍ଷ ଲୋକ ମାରୁଛନ୍ତି। ତେଣୁ ଏ ହତ୍ୟା। ଆଉ ଯେଉଁ କଥା କହୁଛନ୍ତି ଏଠି ବିଧାୟକ କହୁଛନ୍ତି ଯେ ଲୋକେ ଘରେ ରହିଯିବେ, ତାହେଲେ ମୋର ଅନୁରୋଧ ବିଧାୟକ କୁହନ୍ତୁ ଓଡ଼ିଶା ସରକାରଙ୍କୁ, ତାହେଲେ ଏ ଯେଉଁ ବର୍ଷା ସମୟରେ ରାଜଧାନୀ ଭୁବନେଶ୍ୱର ସହର ଲୋକଙ୍କର ଚଳପ୍ରଚଳ ପାଇଁ ସୁବିଧାଜନକ ନୁହେଁ, କେହି ଘରୁ ବାହାରନ୍ତୁ ନାହିଁ।
ନା, ଲୋକ ବାହାରିବେନି। ଲୋକ ବାହାରିକି ଭୁଲ କଲେ, ଜ୍ୟୋତିପ୍ରକାଶ ବାହାରିଲେ ତାଙ୍କ ଭୁଲ, ତାଙ୍କ ମା ତାଙ୍କୁ ଛାଡ଼ିଲେ ସେଟା ତାଙ୍କ ଭୁଲ, ସେ କାହିଁ ବାହାରିଲେ? ବର୍ଷା ଏତେ ମାତ୍ରାରେ ହଉଛି, ଆପଣ ବାହାରକୁ ବାହାରି ପାରିବେନି, ଆପଣ ସଚେତନ ରହିବେ, ସଜାଗ ରହିବେ, ଆପଣ ଯଦି ବାହାରିଲେ ଆପଣଙ୍କ ଭୁଲ, ଆପଣଙ୍କର ମୃତ୍ୟୁ ହବ।
ସେଇଥିପାଇଁ ସେଇଟା
କିଛି ଏଇଭଳି କହିଲେ ବିଜେଡି ବିଧାୟକ।
ଏଭଳି ଭାବରେ ଦାୟିତ୍ୱହୀନ, ଏଭଳି ଏକ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ବିଧାୟକ, ଆଠୁ ଆଉ ବଡ଼ ଦୁଃଖର ବିଷୟ କିଛି ନାହିଁ। ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଦରକାର। ବାକି କଥା ହେଲା, ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଭୁବନେଶ୍ୱର ଡ୍ରେନେଜ୍ ପାଇଁ କମ୍ପ୍ରିହେନ୍ସିଭ ମାଷ୍ଟର ପ୍ଲାନ୍ର ଯେଉଁ ଡ୍ରେନେଜ୍ ବନିବ, 1000 କୋଟି ଟଙ୍କା 2018ରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆମର ପ୍ରଶ୍ନ, ସେ 1000 କୋଟି କୁଆଡ଼େ ଗଲା? କିଏ ସେ 1000 କୋଟିକି ନେଲା? କେଉଁ ଜାଗାରେ ସେ 1000 କୋଟି ବିନିଯୋଗ ହେଇଛି?
ଖାଲି ସେତିକି ନୁହେଁ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଡ୍ରେନକୁ ନିୟମିତ ସଫା ପାଇଁ ବିଏମସି 153 କୋଟିର ଏକ ଡିପିଆର ବି ପ୍ରସ୍ତୁତ କରିଥିଲା, ସିଏ କୁଆଡ଼େ ଗଲା?
କାହିଁକି ତାହେଲେ 1000 କୋଟି ଯଦି ବିନିଯୋଗ ହେଲା ତାହେଲେ ଏଭଳି
2018ରୁ ସ୍ମାର୍ଟ ସିଟି ଘୋଷଣା ହେଲାଣି, ଏକ ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ପାଇସାରିଛି।
ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ
ମିନିମାଲ ସୁବିଧା ଯାହାକୁ କୁହନ୍ତି, ଯୋଉ ସର୍ବନିମ୍ନ ସୁବିଧା, ଆପଣ ପାଣି ଡ୍ରେନେଜ ସଫା କରିପାରୁନାହାନ୍ତି, ରାସ୍ତାରେ ପାଣି ଭାସୁଛି, କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ଅଧଘଣ୍ଟା ବର୍ଷା ହେଲେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ବନ୍ୟା ସୃଷ୍ଟି ହେଉଛି। ୟାଠୁ ଦୁଃଖଦ କଥା ଆଉ କଣ ହେଇପାରେ? ରଶ୍ମି ମ୍ୟାଡାମ, ଆପଣ ପାଖକୁ ଯିବାକୁ ଚାହିଁବି। ବିଏମସି ବ୍ୟବସ୍ଥା, ନଗର ଉନ୍ନୟନ ବିଭାଗ କେହି ଦାୟୀ ନୁହେଁ, ଯଦି କିଏ ଦାୟୀ ତାହେଲେ ସିଏ ହେଉଛି ଦୁର୍ବିପାକ।
ଦେଖନ୍ତୁ, ଆମେ ଶୁଣି ଆସୁଥିଲେ ଯେ ବନ୍ୟାରେ ଲୋକେ ଭାସିଯାଆନ୍ତି, କିନ୍ତୁ ସ୍ମାର୍ଟ ସିଟିର ସ୍ମାର୍ଟ ସହରରେ, ରାଜ୍ୟ ରାଜଧାନୀରେ ଡ୍ରେନରେ ଭାସିଯିବା କଥା। ଆଉ ଇଏ କେବଳ ଆଜିର ପ୍ରସଙ୍ଗ ନୁହେଁ, ଏ ଦୀର୍ଘ ଦିନର ପ୍ରସଙ୍ଗ। 2015 କୁହନ୍ତୁ, 17 କୁହନ୍ତୁ, 18 କୁହନ୍ତୁ, 19 କୁହନ୍ତୁ, 21 କୁହନ୍ତୁ, ଏ ବାରମ୍ବାର ଘଟୁଛି ଏବଂ ସରକାର ନିଦରେ ଶୋଇଛନ୍ତି ଏବଂ ଆଜି କହୁଛନ୍ତି ଏଇଟା ଗୋଟେ ଦୁର୍ବିପାକ। ଆଜ୍ଞା, 3 ଦିନ ହେଲାଣି ବର୍ଷାର ପରିମାଣ କେତେ ଥିଲା? ବର୍ଷାର ପରିମାଣ ସେତେ କିଛି ନଥିଲା ଏବଂ ଗଣମାଧ୍ୟମରୁ ସୂଚନା ପାଇଲେ ବାହାରକୁ ଯାଆନ୍ତୁ ନାହିଁ। ଏ ଜଣେ ଦାୟିତ୍ୱବାନ ରାଜନେତା ଏବଂ ଦାୟିତ୍ୱବାନ ଜନପ୍ରତିନିଧିଙ୍କର ଉତ୍ତର।
ନାଇଁ, ଧର 3 ଦିନ ଧରି ପ୍ରବଳ ବି ବର୍ଷା ହେଲା, ସେପ୍ଟେମ୍ବରରେ ଅନିୟମିତ ବର୍ଷା ହଉଛି, ଆମେ ଦେଖୁଛୁ, ମନସୁନ ଏତେବେଳକୁ ପଳେଇବା କଥା ବି।
ଆଜ୍ଞା, ଏଇଟା ତ ଅତ୍ୟନ୍ତ ଲଜ୍ଜାର କଥା ଯେ କେହି ଯାଆନ୍ତୁ ନାହିଁ, ପିଲା ପାଠ ପଢିବା ପାଇଁ ଯିବେ ନାହିଁ।
ଯଦି ବି ବର୍ଷା ହେଉଛି, ପ୍ରତିବର୍ଷ ହେଉଛି, ଗ୍ଲୋବାଲ ୱାର୍ମିଂ ହଉଛି, ପରିବେଶ ବଦଳୁଛି, ଆପଣ ସେଇ ହିସାବରେ ବ୍ୟବସ୍ଥା କରିବେ ନା ଆପଣ ଲୋକଙ୍କୁ କହିବେ ଆପଣ ଘରୁ ବାହାରନ୍ତୁନି, ଆପଣ ସଚେତନ ରୁହନ୍ତୁ?
ଶୁଣନ୍ତୁ, ସେଇଟା କଥା ବର୍ତ୍ତମାନ 3 ଦିନ ହେଲାର ବର୍ଷା ରେକର୍ଡ କରୁନାହାନ୍ତି, ବଦଳିବ। ସେଇଭଳି ସେଇ କଥା କହୁଛୁ ନା, ତାଙ୍କର ସମ୍ବେଦନହୀନତା ନାହିଁ, ସମ୍ବେଦନହୀନତା ସରକାର ଚାଲିଛନ୍ତି। ତାଙ୍କର ପ୍ରାକ୍ ମୌସୁମୀ କିଛି ଆଲୋଚନା ନାହିଁ, କିଛି ପ୍ରସ୍ତୁତି ନାହିଁ ଏବଂ ବାରମ୍ବାର ଘଟିବା ସତ୍ତ୍ୱେ 2018ରୁ ତାଙ୍କର ନିଷ୍ପତ୍ତି ସରିଛି ଏବଂ ତା ପାଇଁ DPR ପ୍ରସ୍ତୁତ ହେଇଛି, ତା ପାଇଁ ଟଙ୍କା ମଞ୍ଜୁର ହେଇଛି, ପୁଣି ଥରେ ମଞ୍ଜୁର କରାଯାଇଛି ବିଏମସିରୁ। ଏକଥା ଜାଣିଲା ପରେ ଆପଣ ଜାଣିଛନ୍ତି ସେ ଟଙ୍କା ଯଦି ଆପଣମାନେ ତ ଗଣମାଧ୍ୟମ ବହୁତ ବଡ଼ ଶକ୍ତି ଆଜି ସମାଜର, ଆପଣମାନେ ଦେଖିବେ ସେ ଟଙ୍କାକୁ ଗୋଟେ ଫିକ୍ସ ଡିପୋଜିଟ୍ କରିଦେଉଛନ୍ତି ଏବଂ ତାର ଯାହା ଇଣ୍ଟରେଷ୍ଟ ବାହାରୁଛି ତାକୁ ଜୋତା ଛତା କମ୍ବଳ ଶସ୍ତା ରାଜନୀତି ପାଇଁକି ଶସ୍ତା ରାଜନୀତି।
ଟଙ୍କା କେବେଠୁ ଆଲର୍ଟ ହେଲାଣି ରଶ୍ମି ମ୍ୟାଡାମ? ଟଙ୍କା କେବେଠୁ ଆଲର୍ଟ ହେଲାଣି?
ଦେଖନ୍ତୁ, 3 ବର୍ଷ ହେଲାଣି ଡ୍ରେନକୁ ଆମେ ବାରମ୍ବାର କହିଛୁ ଯେ 10 10ଟା ମିନିମମ୍ ଯୋଉ ଆମର ଅଛି ବଡ଼ ଡ୍ରେନ୍।
3 ବର୍ଷ ହେଲାଣି କଂଗ୍ରେସ କୋଉଠି ଥିଲା? 3 ବର୍ଷ ହେଲାଣି କଂଗ୍ରେସ କୋଉଠି ଥିଲା? ଘଟଣା ଘଟିବ, ମିଡିଆ ଖବର ପ୍ରକାଶ କରିବ, ଆପଣ ସେତେବେଳେ ତତ୍ପରତା ପ୍ରକାଶ କରିବେ।
ଦେଖନ୍ତୁ, 3 ବର୍ଷ ବାରମ୍ବାର ଆପଣ ଆମେ ଯଦି ଆମେ ଆରଟି
ମିଡିଆରେ ଖବର ବନ୍ଦ ତ ଆପଣଙ୍କର ବିରୋଧୀଙ୍କର ହଲ୍ଲା ବୋଲ ବି ବନ୍ଦ। ସମାନ ପ୍ରଶ୍ନ ବିଜେପି କୁ ବି।
ଦେଖନ୍ତୁ, ନା ନା ନା, ଶୁଣନ୍ତୁ,
ଓକେ, ଆପଣଙ୍କ ପାଖକୁ ଯିବି ମ୍ୟାଡାମ, ଏଇ ପ୍ରଶ୍ନର ହିଁ ଉତ୍ତର ନେବି। ମୁକୁଳା ଡ୍ରେନରେ ପଡି ରାଜାର ମୃତ୍ୟୁ ପାଇଁ ଦାୟୀ କିଏ?
ଶୁଣନ୍ତୁ।
ଆମେ ଦର୍ଶକଙ୍କର ମତ ଏଥିରେ ଲୋଡ଼ିଥିଲୁ ଏବଂ ଅପସନ ଏ ରେ ଆମେ ଦେଇଥିଲୁ ଦୁର୍ଘଟଣା, ଅପସନ ବି ରେ ଆମେ ଦେଇଥିଲୁ ପ୍ରଶାସନିକ ଅବହେଳା। ଏବଂ ଆପଣ ଦେଖିପାରୁଛନ୍ତି 100% ଲୋକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଇଏ ହେଉଛି ପ୍ରଶାସନିକ ଅବହେଳା। ପୂର୍ବତନ ଯନ୍ତ୍ରୀ ଲଲିତ ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, 1000 କୋଟି ଆଲର୍ଟ କୋଉଠି ନା କୋଉଠି ଡ୍ରେନ୍ ସମସ୍ୟା ଦୂର ପାଇଁ, 153 କୋଟି ଆଲର୍ଟ କ'ଣ ପାଇଁ DPR ପ୍ରସ୍ତୁତ କରାଗଲା ନା ଡ୍ରେନ୍ ସଫେଇ ପାଇଁ? କିଛି ହେଇପାରୁନି। ପ୍ରକୃତରେ କ'ଣ ଏଭଳି ଯାନ୍ତ୍ରିକ ଅସୁବିଧା ରହିଛି ଭୁବନେଶ୍ୱରରେ ବା ଭୁବନେଶ୍ୱରର ଆମେ କହିବା ଜିଓଗ୍ରାଫିକାଲ ସିଚୁଏସନରେ ଯେ କୋଉଠି ନା କୋଉଠି ୱାଟର ଲଗିନ୍ ହବ ହିଁ ହବ ବର୍ଷା ହେଲେ ଏବଂ ଡ୍ରେନ୍ରେ ସୁଅ ଆସିବ ହିଁ ଆସିବ ଏବଂ 6 ବର୍ଷରେ 6ଟି ଜୀବନ ବି ନେଇସାରିଲାଣି, ହୁଏତ ଆଗକୁ ଆହୁରି ଯିବ?
ଦେଖନ୍ତୁ, ଭୁବନେଶ୍ୱରରେ ୱାଟର ଲଗିଂ ବିଲକୁଲ ହେବା କଥା ନୁହେଁ। ଆମେ ତ ଜନ୍ମ ହେଇଛୁ, ବଢ଼ିଛୁ ଏଇଠି, ପ୍ଲସ୍ ମୁଁ ପିଲା ହିସାବରେ ଦେଖିଛି, ପ୍ଲସ୍ ମୁଁ ଇଞ୍ଜିନିୟର ହିସାବରେ ଦେଖିଛି, ସବୁ ଦୃଷ୍ଟିରୁ ମୁଁ କହୁଛି। ଆପଣ ଦେଖନ୍ତୁ, ମୁଁ ଦୁଇ ତିନିଟା ପଏଣ୍ଟ କହିବି, ସେଥିରୁ ସବୁ ଜଣାପଡ଼ିଯିବ। 1961 ମସିହାରେ ସବୁଠୁ ବେଶୀ ପ୍ରଳୟଙ୍କରୀ ବନ୍ୟା ହେଇଥିଲା, ବର୍ଷା ବି ହେଇଥିଲା। 1961 ମସିହା କେହି ଲୋକ ଦେଖିନଥିବେ, ଦୁସରା କଥା। 1982 ମସିହାରେ ପ୍ରଳୟଙ୍କରୀ ବନ୍ୟା ହେଇଥିଲା, ଲୋକମାନେ ଆଜିକାଲି ଯିଏ ଅଛନ୍ତି ସେ ଦେଖିଥିବେ। ଆମର କଟକ ଭୁବନେଶ୍ୱର ହାଇୱେ ଭାଙ୍ଗିଥିଲା ସବୁ, କିନ୍ତୁ ଭୁବନେଶ୍ୱରରେ ପାଣି ରହିନଥିଲା। କାରଣ ଭୁବନେଶ୍ୱର ଟପୋଗ୍ରାଫିଟା ଏମିତି, ଉତ୍ତର ପଟକୁ ହାଇଲ୍ୟାଣ୍ଡ, ଗଙ୍ଗାନାଳ ପଟକୁ ଲୋ ଲ୍ୟାଣ୍ଡ, 58 ମିଟର ସେପଟକୁ 45 ମିଟର, 18 ମିଟର ଡିଫରେନ୍ସ, ପାଣି ସେମିତି ବହି ଚାଲିଯିବ। ତ ଯେତେବେଳେ 82 ମସିହାରେ ହେଇନଥିଲା, ତାହେଲେ ତାପରେ କ'ଣ ବଦଳିଲା? କ'ଣ ବଦଳିଲା ଯେ ଏଭଳିଆ ସିଷ୍ଟମ ହେଉଛି? ଆମେ ଏଇଠି 10 ଦିନ, 7-8 ଦିନ ତଳେ ଡିସ୍କସ୍ କରୁଛୁ ଡିଟେଲ, ମୁଁ ଡିଟେଲ ଯାଉନି। ତ ବଦଳିଲା ଗୋଟାଏ ଜିନିଷ, ଘର ସଂଖ୍ୟା ବଦଳିଲା, ଲୋକ ସଂଖ୍ୟା ବଦଳିଲା। ବର୍ତ୍ତମାନ ସ୍କୋୟାର କିଲୋମିଟରରେ ଭୁବନେଶ୍ୱରରେ 2136 ଲୋକ ରହୁଛନ୍ତି। ତ ସେଇ ଯେଉଁ ଲୋକମାନେ ରହୁଛନ୍ତି, ତା ଭିତରୁ ବହୁତ ଲୋକ ଏଇ ଯେଉଁ ନ୍ୟାଚୁରାଲ ଡ୍ରେନ୍ ଯେଉଁ 10ଟା ଅଛି, 10ଟା ତ ଏକ୍ଜାକ୍ଟଲି ଆଉ 7A 8A କି 13ଟା ଅଛି, ସେ ନ୍ୟାଚୁରାଲ ଡ୍ରେନ୍କୁ କଭର କରି ରହିଛନ୍ତି, ନ୍ୟାଚୁରାଲ ଡ୍ରେନ୍କୁ ଜବରଦଖଲ କରିଛନ୍ତି। ଆଉ କିଛି ବିଡ଼ିଏ ବି ଫ୍ଲାଟ୍କୁ ଆଲର୍ଟ କରିଛି, ଯେମିତି କସ୍ମୋପଲିସ୍।
ଆପଣ ସେଇ ଏକ୍ଜାକ୍ଟଲି ଯୋଉ ଘର କଥା କହିଲେ, ଘର ପ୍ଲାନ୍ ମଞ୍ଜୁର ତ କରୁଛି ବିଡିଏ, ତ ଦୋଷ କାହାର?
ବିଡ଼ିଏ ଏକ୍ଜାକ୍ଟଲି। ତ ସେଇଟା କରୁଛି। ଆଉ ତାପରେ କିଛି ଆମର ଯେଉଁ କୁଜି ନେତା ଅଛନ୍ତି, ସେମାନେ ବି ଲୋକଙ୍କୁ ଆଣି ଠାବ କରୁଛନ୍ତି, ବସ୍ତି କରୁଛନ୍ତି ତାଙ୍କ ଭୋଟ ପାଇଁ।
ଆଚ୍ଛା।
ଏସବୁ ଗୁଡ଼ାକ ତ ଅଛି, କିନ୍ତୁ କଥା ହେଉଛି ଯେ ମେନ୍ ଡ୍ରେନ୍ଟା ଯେଉଁଟା ଡିଜାଇନ୍ ହେଇଛି 2015ରେ IIT Bhubaneswar ଦେଇଛି, ତାକୁ ଇମ୍ପ୍ଲିମେଣ୍ଟ କାହିଁ କରାଯାଉନି? ତୃତୀୟ କଥା କହୁଛି ମୁଁ, ଯେଉଁ ପାଣି ପରିମାଣ କହୁଥିଲେ ଆମର MLA plus mayor କହୁଥିଲେ ଯେ ବର୍ଷା ବେଶୀ ହେଇଗଲା, ବର୍ଷା ବେଶୀ ହେଇନି, ବର୍ଷା ଯେତିକି ହେଇଛି ତାକୁ ଆକଳନ କରାଯାଉଛି।
ବିଜେଡି ବିଧାୟକ।
ମୁଁ କହିଲି 1961 82ରେ ବହୁତ ବର୍ଷା ହେଇଥିଲା। ଏବେ ବି ଯେଉଁ ବର୍ଷା ହେଲା 12 ଦିନ ତଳେ, 12 ତାରିଖ 13 ତାରିଖରେ 185 mm ହେଲା। ଆଉ ଗତକାଲି ଯେଉଁ ବର୍ଷାଟା ହେଲା ସିଏ ଓନ୍ଲି 30 mm। ସୋ ସେଥିରେ ବର୍ଷାକୁ ଦୋଷ ଦେଇକି ଖସିବାଟା ଠିକ୍ ନୁହେଁ। ଆମକୁ ଭୁଲଟା ଦେଖିବାକୁ ପଡ଼ିବ ଆଉ ତାର ସଲ୍ୟୁସନ୍ କରିବାକୁ ପଡ଼ିବ।
ବର୍ଷା ହବ ଲୋ ପ୍ରେସର ସକାଶେ, ଆଉ ଜଳବାୟୁ ପରିବର୍ତ୍ତନ ସକାଶେ ନୁହେଁ।
ନା, ପ୍ରକୃତି ଦୋଷ, ଜ୍ୟୋତି ପ୍ରକାଶ ଭାସିଗଲେ।
ନା, ପ୍ରକୃତି ଦୋଷ ସେ ନୁହେଁ।
ଇଏ ବିଜେଡି ବିଧାୟକ କହୁଛନ୍ତି, ଇଏ ଦୁର୍ବିପାକ।
ଏଇ ଯୋଉଟା ଆପଣଙ୍କ ହେଡିଂ ରଖିଛନ୍ତି, ଭଲ ହେଡିଂ ରଖିଛନ୍ତି। ଏଇ ଯୋଉ ଟ୍ରାଜେଡି ପାଇଁ, ଏଇ ଡ୍ରେନ୍ ଟ୍ରାଜେଡି ପାଇଁ ଦାୟୀ କିଏ?
ଡ୍ରେନ୍ ଟ୍ରାଜେଡି, ହଁ।
ଦେଖନ୍ତୁ, ଡ୍ରେନ୍ ଟ୍ରାଜେଡି ପାଇଁ ସେ ପିଲା ଜମା ଦାୟୀ ନୁହେଁ। ସେ ପିଲା ଗୋଟେ ପ୍ରତିଭାଶାଳୀ ପିଲା, ସମସ୍ତେ କହୁଛନ୍ତି ଭଲ ପିଲା, ପାଠ ପଢୁଥିଲା। ଆଉ ଦେଖନ୍ତୁ ତାର ଲଗ୍ନ ଦେଖନ୍ତୁ, ସେ ପାଠ ପଢ଼ିବା ପାଇଁ ବର୍ଷାକୁ ନ ମାନିକି ସେ ଯାଉଛି ଟ୍ୟୁସନ ମାଷ୍ଟର ପାଖକୁ। ତ ସେ ପିଲାଙ୍କ ନାଁରେ ତ ସେ ପିଲାଙ୍କୁ ସମ୍ମାନ ଦେଇକି ତାଙ୍କ ନାଁରେ ଗୋଟେ ଇଏ କରିବା କଥା।
ଯାହା ଜ୍ୟୋତିପ୍ରକାଶଙ୍କର ଘରେ ଆଜି ସ୍ଥିତି ଥିବ, ତାଙ୍କ ମା ଯେଉଁଭଳି ଭାବେ କାନ୍ଦୁଛନ୍ତି, ସେଇ ସ୍ଥିତି ଆଗକୁ କାହା ଘରେ ମଧ୍ୟ ହେଇପାରେ, କାହାର ପିଲା ମଧ୍ୟ ଭାସି ଯାଇପାରନ୍ତି।
ଏକ୍ଜାକ୍ଟଲି। ତେଣୁ
ଏବଂ ଏଭଳି ସ୍ଥିତି କାହିଁକି ଉପୁଜୁଛି ଶ୍ରୀଯୁକ୍ତ ପଟ୍ଟନାୟକ? ଆପଣ ଯାହା କହିଲେ ଯେ ଇଏ ଟେକ୍ନିକାଲ କୋଉଠି ନା କୋଉଠି ଫଲ୍ଟ ରହିଛି, ଯାନ୍ତ୍ରିକ ତ୍ରୁଟିକୁ ମଣିଷଗତ ତ୍ରୁଟି ମଧ୍ୟ କହିବା ପାଇଁ ଭୁଲ ହବନି, ଏଇଥିପାଇଁ ଜାଣି ଶୁଣି ସଜଡ଼ା ହଉନି। ଏବଂ ଇଏ କୌଣସି ଦୁର୍ଘଟଣା ନୁହେଁ ଆଜ୍ଞା, କି ଦୁର୍ବିପାକ ବି ନୁହେଁ, ୟାକୁ ମ୍ୟାନ୍ ମେଡ୍ ଫଲ୍ଟ କୁହାଯାଏ।
ଦେଖନ୍ତୁ, ଡ୍ରେନ୍ କଥା, ହଁ, ଡ୍ରେନ୍ କଥା ମୁଁ କହୁଛି।
ରାଇଟ୍,
ଦେଖନ୍ତୁ, ଆମର କଟକରେ ଗୋଟେ ବ୍ରଜକବାଡ଼ି ଡ୍ରେନ୍ଟେ ଅଛି। ସେ ଡ୍ରେନ୍ ସାଇଡ଼୍ରେ ୱାଲ୍ ତିଆରି ହେଇଛି।
ହଁ,
ୱାଲ୍ ତିଆରି ହେଲେ ଦେଖନ୍ତୁ, ସେଇଠି ଯଦି ସେମାନେ ୱାଲ୍, ସବୁ ଡ୍ରେନ୍ ଯେଉଁ ମୁକୁଳା ଡ୍ରେନ୍ ଅଛି, ଯଦି ୱାଲ୍ ତିଆରି କରିଥାନ୍ତେ, ସେ ପିଲା କ'ଣ, ସେ ଲୋକ ସମସ୍ତେ ଜାଣିପାରିବେ କେଉଁ ପାଣି ରାସ୍ତାରେ ପାଣି ଅଛି, କେଉଁ ପାଣି ଡ୍ରେନ୍ ପାଣି।
ରାଇଟ୍।
ସେଇ ଡ୍ରେନ୍ ଉପରେ, ଡ୍ରେନ୍ ସାଇଡ଼୍ରେ ୱାଲ୍ କାହିଁକି ତିଆରି ହେଲାନି? ଏ ବହୁ ବେଶୀ ଖର୍ଚ୍ଚ ନୁହେଁ, କିନ୍ତୁ ଗଭର୍ଣ୍ଣମେଣ୍ଟ।
ଶତାବ୍ଦୀ ନଗରରେ କଲଭର୍ଟ ନାହିଁ, ଲୋକ ଡିମାଣ୍ଡ କରୁଛନ୍ତି କଲଭର୍ଟ ନାହିଁ, କାହିଁକି କଲଭର୍ଟ ତିଆରି ହେଇନି, କାହିଁକି ମୁକୁଳା ଡ୍ରେନ୍ ପଡ଼ିଛି? ଆମେ ସ୍ଥିତି ବି ପରଖିଥିଲୁ, ଆଗକୁ ସେ ନେଇ ବି ଆମେ ଖବର ଦେବୁ। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଆଜି ଆପଣମାନେ ବିଏମସି ଅଫିସକୁ ଧସେଇ ପଶିବା ପାଇଁ ଚେଷ୍ଟା କଲେ, ନରହନ୍ତାକୁ ଗିରଫ କରେ ବୋଲି ସ୍ଲୋଗାନ ମଧ୍ୟ ଦେଲେ, ପ୍ଲାକାର୍ଡ ବି ଧରିଥିଲେ, ଆମେ ଦେଖିଲୁ। ଶ୍ରୀଯୁକ୍ତ ମହାନ୍ତି, 24 ଘଣ୍ଟା ବିତିଗଲାଣି, ଜ୍ୟୋତି ପ୍ରକାଶ ଗୋଟେ ଛୋଟ ପିଲା, 15 ବର୍ଷର ପିଲା, ଦଶମ ଶ୍ରେଣୀ ପରୀକ୍ଷା ଦେଇଥାନ୍ତେ, ଭଲ ପାଠ ବି ପଢୁଥିଲେ, ଏବଂ ଜଣେ ବାପା ମା ତାଙ୍କ ପିଲାକୁ ହରାଇ ଦେଲେ। 24 ଘଣ୍ଟାରେ ଆକ୍ସନ ଜିରୋ।
ମୁଁ ସେ କଥା କହୁଛି, ଟିକେ ସମ୍ପୂର୍ଣ୍ଣ କହିବା ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ମୁଁ ସଂକ୍ଷେପରେ କହିବାକୁ ଚେଷ୍ଟା କରିବି।
କୁହନ୍ତୁ ସାର୍।
ଯେଉଁ କଥା ଲଳିତ ବାବୁ କହୁଥିଲେ, ପାଣି ଟୋପେ ରହିବା କଥା ନୁହେଁ ସହରରେ, ବାସ୍ତବିକ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରେ ସହର ସେଇଭଳି ଗୋଟେ ନ୍ୟାଚୁରାଲ ଭାଲି ଉପରେ ହେଇଛି, ଯେଉଁଠି ଏ ସହରର ସବୁ ପାଣି ଯାକ ଯାଇ ଦୟା ୱେଷ୍ଟରେ ପହଞ୍ଚିବ। ଦୟା ୱେଷ୍ଟ ହେଉଛି ସହରର ଟେଲ୍ ଏଣ୍ଡ ଏବଂ ସେ ଗଙ୍ଗୁଆରେ ପଡ଼ି ପାଣି ପଳେଇବ। କିନ୍ତୁ କ'ଣ ଏମିତି ହେଲା ଯେଉଁଥିରେ ଏ ପ୍ରକାର ଅବସ୍ଥା ବିଗିଡ଼ିଲା ଏବଂ ସହର ଭିତରେ ପାଣି ଉଛୁଳିଲା? ଏଥିରେ ଏ ରାଜନେତାମାନେ ଦୀର୍ଘ ଦିନ ରହିବା ପରେ ଅହଙ୍କାରର ଶୀର୍ଷରେ ପହଞ୍ଚିଲେଣି ଏବଂ ଏଠି ଯେଉଁମାନେ ଅଫିସରମାନେ ଅଛନ୍ତି ସେମାନେ ବି ଉପରମୁହାଁ ହେଲେଣି ଏବଂ ବିଲ୍ଡରମାନଙ୍କ ସାଙ୍ଗରେ ରାଧେ ରାଧେ ସିଷ୍ଟମରେ ଅସାଧୁ ମେଣ୍ଟ କରିକିରି ବହୁତଳା ପ୍ରାସାଦ ନିର୍ମାଣ କରିବା ପାଇଁ ବହୁ ଟଙ୍କା ପଇସା ଖାଇକିରି ତାଙ୍କୁ ଆପ୍ରୁଭାଲ ଦେଲେ।
ଯାହା ତ ହେଇଛି ହେଇଛି ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, କାଲିଠୁ ଆଜି ପର୍ଯ୍ୟନ୍ତ କେତେ ସମୟ ବିତିଗଲାଣି?
ଏବଂ ସିଏ ସବୁ କ'ଣ କଲେ, ଏ ଯେଉଁ ସରକାରୀ ଯେଉଁ ଡ୍ରେନ୍, ନ୍ୟାଚୁରାଲ ଡ୍ରେନ୍, ମ୍ୟାଡ଼ାମ ଟିକେ ଶୁଣି ଦିଅନ୍ତୁ, ମ୍ୟାଡ଼ାମ ଟିକେ ଶୁଣନ୍ତୁ, ନ୍ୟାଚୁରାଲ ଡ୍ରେନ୍କୁ କବ୍ଜା କଲେ।
24 ଘଣ୍ଟାରୁ ବି ଉର୍ଦ୍ଧ୍ୱ, ଏପର୍ଯ୍ୟନ୍ତ ଗିରଫଦାରୀ ହୋଇନି, ଗୋଟିଏ ସସ୍ପେନସନ ହୋଇନି।
ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ଟିକେ ଶୁଣନ୍ତୁ, ନ୍ୟାଚୁରାଲ ଡ୍ରେନ୍କୁ କବ୍ଜା କରିବା ଫଳରେ ପାଣି ଉଛୁଳିଲା। ତାପରେ ନମ୍ବର 2 ହେଲା ଡ୍ରେନେଜ। ଡ୍ରେନେଜ ପାଇଁ କମ୍ପ୍ରିହେନ୍ସିଭ ମାଷ୍ଟର ପ୍ଲାନ୍ ନାହିଁ, ଫାଳେ ଅଧେ ଖଣ୍ଡେ ତିଆରି କରିଦେଉଛନ୍ତି। ଏବଂ ସୁପ୍ରିମକୋର୍ଟ କହିଲେ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଡ୍ରେନ୍ ଫୁଙ୍ଗୁଳା ରହିବ ନାହିଁ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଗାଇଡଲାଇନ୍ ଦେଲେ ଏଇଭଳି ଭାବରେ ଫୁଙ୍ଗୁଳା ଡ୍ରେନ୍ ଚାରିପଟେ ଖୁଣ୍ଟ ଲଗାଯିବ, କସଙ୍ଗ ଲଗାଯିବ, ଲେଖାଯିବ, କିଛି ମାନିଲେ ନାହିଁ।
ଆଗରୁ ତ ଜାଣିଥିଲେ ନା ସାର୍, ନିୟମ ବହୁ ପୂର୍ବରୁ ଆସିଛି, ବିଜେପି କାହିଁ ଚୁପ୍ ଥିଲା? ମାନୁଛୁ ଇଏ କାମ ସରକାର କରିବେ, କିନ୍ତୁ ବିରୋଧୀ ସେତିକି ଚାପ ପ୍ରୟୋଗ କରିଥିଲେ କି ଉଚିତ ସମୟରେ?
ବିଜେପି ସବୁବେଳେ ରାଜରାସ୍ତାରେ ଅଛି, ବିଜେପି ସବୁବେଳେ ରାଜରାସ୍ତାରେ ଅଛି, ବିଜେପି ସବୁବେଳେ ରାଜରାସ୍ତାରେ ଅଛି, ଘେରିଛି।
ଆପଣ ବି ଭୁଲି ଯାଉଛନ୍ତି, ଆପଣ ଆକୁ ପ୍ରସଙ୍ଗ କରି ରଖିପାରୁନାହାନ୍ତି ଲମ୍ବା ସମୟ।
ଏକଦମ ପୁରା ପ୍ରସଙ୍ଗ କରିଛୁ, ରାଜରାସ୍ତାରେ ଅଛୁ, କାଲି ଏଫଆଇଆର କରିଛୁ ଗିରଫ କରିବା ପାଇଁ ଏ କମିଶନରକୁ।
କିଛି ସମୟ ପାଇଁ ଯେତେବେଳେ ଅଘଟଣ ଘଟିଲା ସେତେବେଳେ ବିଜେପି ରାସ୍ତାକୁ ବାହାରିଲା।
ଏବଂ ସେଇ ଏଥିରେ ନାଳ ଏ ଯୋଉ ଡ୍ରେନରେ ବିଲକୁଲ ନାହିଁ, ତା ଆଗରୁ ଯାଇଥିଲୁ, ଚେତେଇକିରି ଆସିଥିଲୁ, କହିକିରି ଆସିଥିଲୁ ଯେ ବର୍ଷା ଦିନ ଆସିଲା, ଡ୍ରେନ୍ ଫୁଙ୍ଗୁଳା ଅଛି, ସେଥିପାଇଁ କିଛି ପ୍ରତିକାର କରନ୍ତୁ। ତାପରେ ଆନ୍ଦୋଳନ କଲୁ, ତାପରେ ବିଏମସି ଅଧିକାରୀଙ୍କୁ ଲିଖିତ ଭାବରେ ଦେଲୁ, ପ୍ରେସ୍ କନଫରେନ୍ସ କଲୁ, ସବୁ କଥା କରିବୁ ଯେତିକି କରିବା କଥା।
ଅର୍ବାନ ଇଲେକ୍ସନ ମଧ୍ୟ ଆସୁଛି, ଲୋକେ କିଛି ଭୁଲିବେ ନାହିଁ।
କେବଳ ବାକି ଅଛି, ବାକି ଅଛି ଆଇନ କି ହାତକୁ ନେବା, ଅଫିସ ଭିତରେ ପଶିବୁ।
ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ମୋ ପ୍ରଶ୍ନର ଉତ୍ତର କିନ୍ତୁ ଆପଣ ଦେଲେନି ଯେ 24 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇନି? ସରକାର କୋଉଠି ନା କୋଉଠି ସତରେ ଆକୁ ଦୁର୍ଘଟଣା ମାନିକି ବସିନାହାନ୍ତି ତ?
ଇଏ ପରା ବିଲକୁଲ ନାହିଁ, ସରକାର ଗଳା ବାଟ ଖୋଜିବା ପାଇଁ ଚାଲିଛି ତାଙ୍କ କାମ, ଗିରଫ କରୁନାହାନ୍ତି।
ଆଚ୍ଛା, ଓକେ।
ଯଦି ଦୃଷ୍ଟାନ୍ତମୂଳକ ଭାବରେ ଗିରଫ କରନ୍ତି, ଦଣ୍ଡିତ କରନ୍ତି, ତାହେଲେ ଘଟଣା ଆଗକୁ ହବ ନାହିଁ।
ନା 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 ନା, ବିଜେଡି ବିଧାୟକ ପୁଣି କହିଛନ୍ତି ଯେ ଟେକ୍ନିକାଲ ଟିମ୍ ପଠେଇବେ, ତଦନ୍ତ ହବ, ରିପୋର୍ଟ ଦେବେ। ଶୁଣିବା ତାହେଲେ ସେଇ ପ୍ରତିକ୍ରିୟାଟା ଶୁଣିବା।
ତାକୁ ଟେକ୍ନିକାଲି ଟିମ୍ ଯିବେ, ଦେଖିବେ, ଅନୁଧ୍ୟାନ କରିବେ। ଯଦି ନିଶ୍ଚିତ ତାହେଲେ ସମ୍ବେଦନଶୀଳ ଯେତେବେଳେ ଏଇଭଳିଆ ଆସିବ, ଯେତେବେଳେ ଦିଆଯାଉଛି ଟିଭିରେ ସଚେତନତା ହେଉ କି ମିଡ଼ିଆରେ ହେଉଛନ୍ତି ଏଇ ଟାଇମ୍ରେ ବୃଷ୍ଟିପାତ ହେବାର ଅଛି, ନିଶ୍ଚିତ ତାକୁ ମଧ୍ୟ ଇଏ କରିବାକୁ ପଡ଼ିବ।
ରଶ୍ମି ମ୍ୟାଡାମ, 2013ରୁ ଅଘଟଣ ଘଟୁଛି। 2013, 2015, 2017, 2018, 2019, 2021, ତଦନ୍ତ
କ୍ଷମତାରେ ସେମାନେ ଅଛନ୍ତି, ଟେକ୍ନିକାଲ ଟିମ୍ କିଏ ପଠେଇବ?
ସେଇ ତ
ଏପର୍ଯ୍ୟନ୍ତ ହେଇପାରୁନି, ରିପୋର୍ଟ ଦିଆଯାଇ ପାରୁନି। ଏବେ ବି ତଦନ୍ତ ହବ।
ଆରେ, ଟେକ୍ନିକାଲ ଟିମ୍ ସେମାନେ ପଠେଇବା କଥା, କିଏ ପଠେଇବ?
ସେଇ କଥା କହୁଛୁ ନା ମ୍ୟାଡାମ, ସେଇ କଥା ଟିକେ କହିବାକୁ ଦିଅନ୍ତୁ।
ସେ କାହାକୁ ପଚାରୁଛନ୍ତି? ସାଧାରଣ
କୁହନ୍ତୁ
ଏଇଟା ବାରମ୍ବାର ଘଟିବା ସତ୍ତ୍ୱେ ପୁଣି ଟେକ୍ନିକାଲ ଟିମ୍। ଏ ପର୍ଯ୍ୟନ୍ତ ଯେତେ ଅଘଟଣ ଘଟିଛି ଟେକ୍ନିକାଲ ଟିମ୍, ଆଜି ନବୀନ ବାବୁଙ୍କ ଘରଠୁ 1 କିଲୋମିଟର ପରେ ଏ ଘଟଣା ଘଟିଛି। ଆଜି ମନ୍ତ୍ରୀ ଅଛନ୍ତି, ତାଙ୍କ ଘର ପାଖରେ ଘଟିଛି ଏବଂ ହରି ମାଷ୍ଟର ମଧ୍ୟ ଆମର ଗଙ୍ଗନଗରରୁ ଯେତେବେଳେ ନିଖୋଜ ହେଇଗଲେ ସେତେବେଳେ ମଧ୍ୟ ଘଟିଥିଲା। ସେତେବେଳେ ଟେକ୍ନିକାଲ ଟିମ୍ ମାନେ ରହୁନଥିଲେ। ଆଉ ଆପଣ ଆଜି କହୁଛନ୍ତି ଯେ କ'ଣ ପାଇଁ କି ବିରୋଧୀ ଦଳ ତାକୁ ଆଜି ପ୍ରସଙ୍ଗ। ଆଜ୍ଞା, ଜୁନ୍ ମାସରେ ମୁଁ ଟ୍ୱିଟ୍ କରିଥିଲି, ବିଏମସି କମିଶନରଙ୍କୁ ଟ୍ୱିଟ୍ କରିଛି ଏବଂ 5Tଙ୍କୁ ମଧ୍ୟ ଟ୍ୱିଟ୍ କରିଛି। ଉତ୍ତର ଆସିଲା କ'ଣ ନା ଆମେ ସବୁ ଡ୍ରେନ୍କୁ ସଫା କରିଦେଲୁ। ଗୋଟେ ପକେଇଦେଲେ ଗୋଟେ ନ୍ୟୁଜ୍, ଆମେ ପାଣି ଜମିବାର ଗୋଟେ କଲା ପରେ ଆଜ୍ଞା ଟିକେ ସମ୍ବେଦନଶୀଳତା ସହିତ ତାକୁ ବିଚାର କରନ୍ତୁ। ବିଚାରରେ ଉତ୍ତର ଆସିଲା ଆମେ ସବୁ ସଫା କରିଦେଲୁ, ସବୁ ପାଣି ଡ୍ରେନେଜ୍ ହେଇଗଲା। କିନ୍ତୁ ଆଜି ମଧ୍ୟ ସେଇ ସମସ୍ୟା। ଆପଣ ଗୋଟେ ବାହାନା କରୁଛନ୍ତି କ'ଣ ନା ଗୋଟେ ଦୁର୍ବିପାକ ଘଟିଲା, ଆଉ ଆପଣ କହୁଛନ୍ତି 24 ଘଣ୍ଟା ଗଲା ପରେ ସେମାନେ କୌଣସି ସରକାର ଷ୍ଟେପ୍ ନେଉନାହାନ୍ତି, କାହାକୁ ଗିରଫ କରୁନାହାନ୍ତି।
ରଶ୍ମି ମ୍ୟାଡାମ, ଜି ମାଥିଭାତନନ 6 ବର୍ଷ ହେଇଗଲାଣି ନଗର ଉନ୍ନୟନ ବିଭାଗର ସଚିବ ଅଛନ୍ତି, 6 ବର୍ଷ ସ୍ଥିର ଭାବେ ସଚିବ ଅଛନ୍ତି, ଆଜି ପର୍ଯ୍ୟନ୍ତ ବି କଟକ, ପୁରୀ, ଭୁବନେଶ୍ୱରରେ ପାଣି ଜମୁଛି, ୱାଟର ଲଗିଂ ହଉଛି।
ଆଜି ଆମର ବିରୋଧୀ ଦଳ ମାନେ ଆମର କଂଗ୍ରେସ ଦଳ ମଧ୍ୟ କାଲି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଶୁଣନ୍ତୁ, ଆ ପୂର୍ବରୁ ଏଇଟା ଆଜିର ସମସ୍ୟା ନୁହେଁ,
ପ୍ରତାପ ଜେନାଙ୍କ ଭଳିଆ ଟାଣୁଆ ମନ୍ତ୍ରୀ ଅଛନ୍ତି ନଗର ଉନ୍ନୟନ ବିଭାଗରେ, ଫଳ ଶୂନ।
ଆଜିର ସମସ୍ୟା ନୁହେଁ। ଏମାନେ ଦୁଇ ଜଣ ଯାକ ମଧ୍ୟ ବିଏମସି କୁ ଦୁଇ ଜଣ ଯାକ ଥିଲେ। ନିଶ୍ଚିତ ଭାବରେ ମୁଁ କହିବି ଏମାନେ ଗୋଟେ କାମଚଳା ଏବଂ ତାଳି ପକା କାମ କରୁଛନ୍ତି। ଏମାନେ ପ୍ରକୃତରେ ଗୋଟେ ସ୍ଥାୟୀ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ କେବେ ବି ଚିନ୍ତା କରୁନାହାନ୍ତି। ଅତୀତରେ ମଧ୍ୟ ଏ ଘଟଣା ଘଟିଛି ଏବଂ ଆମେ ବାରମ୍ବାର ଦୃଷ୍ଟି, ଆଜି କୁହନ୍ତୁନି ଯେ କଂଗ୍ରେସ ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏହାକୁ କର୍ତ୍ତୃପକ୍ଷମାନଙ୍କର ଆଖିକୁ ଆଣିଛି, ଦୃଷ୍ଟିକୁ ଆଣିଛି, କିନ୍ତୁ ତା ସତ୍ତ୍ୱେ ବି ଏମାନଙ୍କର ସେତିକି
ଓକେ ଓକେ, ଓହ୍ଲାନ୍ତି, ଆମେ ମନା କରୁନୁ, ଆପଣ ଓହ୍ଲାନ୍ତି ଯେ ଯେତେବେଳେ ମିଡିଆରେ ମଧ୍ୟ ଖବର ଶିରୋନାମାରେ ଥାଏ ସେତେବେଳେ ଆପଣ ଓହ୍ଲାନ୍ତି, କିନ୍ତୁ ଆପଣ ପ୍ରତି ଥର ବା କିଛି ଦିନ ଅନ୍ତରରେ ଆପଣ ସରକାରଙ୍କୁ ମନେ ପକେଇ ଦଉଛନ୍ତି କି?
ନା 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 ନାହିଁ ଆଜ୍ଞା, ଆମେ ବାରମ୍ବାର ପ୍ରପୋଜାଲ ଦେଇଛୁ।
ବିରୋଧୀ ଯଦି ପ୍ରକୃତରେ ସେ ଚାପ ସୃଷ୍ଟି କରିପାରୁଥାନ୍ତେ, ଆଜି ପର୍ଯ୍ୟନ୍ତ କଣ କାମ ନ ହେଇ ଅଟକିଥାନ୍ତା କି?
ଆମର ଡ୍ରେନ୍ ଗୁଡ଼ିକର ୱାଲ୍ ପାଇଁ ମଧ୍ୟ ଆମେ ଦେଇଛୁ।
ଶ୍ରୀଯୁକ୍ତ ଲଲିତ ପଟ୍ଟନାୟକ, ଆଜି ଘଣ୍ଟାଏ ସାର୍, ଇଏ ଅଘଟଣ ପରେ ମାତ୍ର ଘଣ୍ଟାଏ ଆମେ ସ୍ଥିତି ପରଖିଥିଲୁ, ଓଟିଭି ସ୍ଥିତି ପରଖିଥିଲା। ୟୁନିଟ୍ 8 ସୌଭାଗ୍ୟନଗର, ଆଇଆରସି ହାଇସ୍କୁଲ ପାଖରେ ସ୍ଲାବ ନାହିଁ। VIP IRC village, VIP area, IRC village N4 ସେଠି ଡ୍ରେନ୍ ମୁକୁଳା। ମେଫେୟାର ପାଖରେ ତ ବିରାଟ ଗୋଟିଏ ଡ୍ରେନ୍, ଯାହାରେ ନା ବାଡ଼ ଅଛି ନା ସ୍ଲାବ ଅଛି, କୌଣସି ମୁହୂର୍ତ୍ତରେ କିଏ ବି ଯାଇକି ସେଠି ପଡ଼ିଗଲେ ସିଧାସଳଖ ତାର ମୃତ୍ୟୁ ହେବା ଥୟ। ମାତ୍ର ଗୋଟିଏ ଘଣ୍ଟାରେ ଆମେ ଏତିକି ସ୍ଥିତି ପରଖିଥିଲୁ। ପୁରା ଭୁବନେଶ୍ୱର ଯଦି ବୁଲିବ ତାହେଲେ ଭାବନ୍ତୁ। ଶ୍ରୀଯୁକ୍ତ ଲଲିତ ପଟ୍ଟନାୟକ, ପରମାନେଣ୍ଟ ସଲ୍ୟୁସନ କ'ଣ?
ହଁ, ପରମାନେଣ୍ଟ ସଲ୍ୟୁସନ୍ ମୁଁ କହୁଛି। ମୁଁ ଟିକେ ପାଣି ଉପରେ କହିଦିଏ। ଆଗରୁ ବର୍ଷାରେ ଯେତିକି ପାଣି ହେଉଥିଲା, ମାନେ ଅମଳ ହେଉଥିଲା, ବର୍ତ୍ତମାନ ବେଶୀ ହେଉଛି। ତାର କାରଣ ହେଉଛି, ଆଉ ଗୋଟିଏ ହେଉଛି ଯେ ଯେଉଁ ରାସ୍ତା ଥିଲା ସେ ରାସ୍ତା ସାଇଡ଼୍ରେ ଏ ସରକାର ଇଭିନ୍ ମେୟରଙ୍କ ଟାଇମ୍ରେ ହେଇଛି, ଆଉ ଗୋଟେ କଂକ୍ରିଟ୍ ଆରାଉଣ୍ଡ 3 ଫୁଟର ଚଉଡ଼ା ବଢ଼େଇଦେଲେ। ଆଗରୁ ଆମ ପିଲାଦିନେ ସେଠି ମାଟି ଥିଲା। ଦେଖନ୍ତୁ, ଜଳଟା ସଦାବେଳେ ତଳକୁ ଯିବ ଆଉ ଅଗ୍ନିଟା ଉପରକୁ ଯିବ। ଜଳ ଯେତେବେଳେ ତଳକୁ ଯିବ, ତଳ ଭେଦି ଭେଦି ଯେତେବେଳେ ସାଚୁରେସନ୍ ହେଇଯିବ, ସେ ସର୍ଫେସ୍ ୱାଟରରେ ଯିବ। ଜଳ ବର୍ଷା ଯେତେବେଳେ ହେଲା, 20 to 30% ମାଟି ଭିତରକୁ ଯିବ, 70% ସର୍ଫେସ୍ ୱାଟର ଫ୍ଲୋ କରିବ। ତ ବର୍ତ୍ତମାନ ଜଳଟା ବେଶୀ ଅମଳ ହେଉଛି। ତେଣୁ ଜଳଟା ଯେଉଁ ଅମଳ ହେଉଛି, ମୁଁ ଗୋଟେ ହିସାବ କରିଥିଲି, ଇସ୍କନ ଫ୍ରଣ୍ଟରେ 1 କିଲୋମିଟର ଯେଉଁ ନ୍ୟାସନାଲ୍ ହାଇୱେ ରୋଡ଼ ହେଇଛି, ସେଇ ରୋଡ଼ରେ ଯେଉଁ 30 ମିଟର ୱାଇଡ଼ରେ 6000 ମିଟର କ୍ୟୁବ୍ ଜଳ ଉତ୍ପାଦନ ହେବ, ଏଇ ଯେଉଁ 185 mm ବର୍ଷା ହେଲେ ଅଲମୋଷ୍ଟ ମ୍ୟାକ୍ସିମମ୍ ସେଇଟା। ତ ସେ ଯିବା ପାଇଁ ଯେଉଁ ବେହେରା ସେ ଦେଇକି ଯେଉଁ ନାଳଟା ଅଛି, ସେଇଟା 7 ଫୁଟର, 7 ଫୁଟ ସ୍କୋୟାର ଫୁଟରେ ପାଣି ଯାଇପାରିବନି, ନିଶ୍ଚୟ ହେବ। ତ ସେଇଠି ଯେଉଁ ଡ୍ରେନ୍ ସିଷ୍ଟମଟା ମ୍ୟାକ୍ସିମମ୍ ବର୍ଷାକୁ ଆକଳନ କରି, ଆଉ ଏଇ ଯେଉଁ କଂକ୍ରିଟ୍ ଫଙ୍କ୍ରିଟ୍ ରାସ୍ତା ଫାସ୍ତା ହେଇଛି, ସେଥିପାଇଁ ଯେଉଁ ଫର୍ଦର ଆଡ଼୍ ହେଉଛି, ତାକୁ ହିସାବ କରି ଡ୍ରେନ୍ ସାଇଜ୍ଟା ବିରାଟ ବଡ଼ ହେବା ଦରକାର। Minimum 15 feet by 15 feet drain ହେବା ଦରକାର।
ଏଇଠି ଅଢେଇ ଫୁଟର ମାତ୍ର ହ୍ୟୁମ୍ ପାଇପ୍ ଥିଲା।
ଏକ୍ଜାକ୍ଟଲି।
2.5 ଫୁଟର ହ୍ୟୁମ୍ ପାଇପ୍ ବର୍ଷା ହେଲେ ଦେଖିଲେ 5 ଫୁଟ ଉପରେ ରାସ୍ତାରେ ପାଣି ଚାଲୁଛି। କେମିତି ଯିବ ତା ଭିତରେ ପାଣି? ପାଣି ତ ବାହାରକୁ ଆସିବ, ସୁଅ ସୃଷ୍ଟି ହେବ।
ଆଉ ଗୋଟେ ସଲ୍ୟୁସନ୍ ଯେଉଁଟା ଆପଣ ପଚାରିଲେ ମୋତେ, କ'ଣ ସଲ୍ୟୁସନ୍ କରାଯିବ, ଦେଖନ୍ତୁ।
ଆଜ୍ଞା ସାର୍, 20 ସେକେଣ୍ଡରେ ଆଜ୍ଞା କୁହନ୍ତୁ।
ଦେଖନ୍ତୁ, ଏମିତି ହବ ବର୍ଷା, କାହାକୁ ଦୋଷ ଦେଇକି ଲାଭ ନାହିଁ। ବର୍ଷା ଏମିତି ହେବ, ଆମକୁ ପ୍ଲାନ୍ କରିବାକୁ ପଡ଼ିବ। ଦେଖନ୍ତୁ, ସବୁ ସିଟିରେ, କାଲକାଟା ହଉ, ଲଣ୍ଡନ ହଉ, ମୁଁ ତ ଯାଇଛି ହଲାଣ୍ଡରେ ଦେଖିଛି, ସବୁ ସିଟିରେ ଗୋଟେ ଆମର ଏଇ ଯେଉଁ storm water drain exclusively ବର୍ଷା ପାଣିକୁ ନେବା ପାଇଁ ମାଟି ତଳେ 12 ଫୁଟ ତଳେ ଖୋଳା ହେଇଥାଏ। ପାଣି ଭେଦିବ, ସେବାଟ ଦେଇଯିବ, ପ୍ଲସ୍ ତାକୁ ଡିପ୍ ବି କରିବ। ତ ଦେଖନ୍ତୁ, କାଲକାଟାରେ ଫ୍ଲଡ୍ ହେଉନି, ସେ ଗଙ୍ଗା ସାଇଡ଼୍ରେ ବି ଅଛି, ସେଠି ବି ବର୍ଷା ହେଉଛି।
ଇଏ ପୁରା ପ୍ରଶାସନିକ ତ୍ରୁଟି, ଯାହା ଭୁବନେଶ୍ୱର ଅବସ୍ଥା ପୁରା ପ୍ରଶାସନିକ ତ୍ରୁଟି।
ପ୍ରଶାସନିକ ତ୍ରୁଟି, ଏଇଟା ପ୍ରଶାସନିକ ତ୍ରୁଟି 100% ପ୍ରଶାସନିକ।
ହଁ,
ମାନେ ଦେଖନ୍ତୁ, କନସେପ୍ଟ କରିକି ତମକୁ ଗୋଟେ ବଡ଼ କାମ ଦେଖନ୍ତୁ, ଇଂଲଣ୍ଡ ଫିଂଲଣ୍ଡ ହଲାଣ୍ଡ ହେଇଛି, ଘର ସାଇଜର ଡ୍ରେନେଜ ସିଷ୍ଟମଟା ଅଛି, ସ୍ୱେରେଜ ଆଣ୍ଡ ଡ୍ରେନେଜ, Sewerage and drainage.
ଏବଂ ଆପଣଙ୍କ ଭଳି ଯନ୍ତ୍ରୀଙ୍କର ପରାମର୍ଶ ବି ନିଆଯାଉଛି। ଶ୍ରୀଯୁକ୍ତ ଦିଲୀପ Mohanty, ଆପଣ କିଛି କହିବାକୁ ଚାହୁଁଥିଲେ? ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷିପ୍ତରେ, 10 ସେକେଣ୍ଡ।
ମୋର ପ୍ରଶ୍ନ ଆପଣଙ୍କ ଚ୍ୟାନେଲ ଜରିଆରେ, ମୁଖ୍ୟମନ୍ତ୍ରୀ ଏଇ ସହରରେ ରହୁଛନ୍ତି, ରାଜଧାନୀ ସହର, 1000 କୋଟି ଟଙ୍କା ଘୋଷଣା କରିବା କଥାଟା ତାହେଲେ ମିଛ କହିଛନ୍ତି ମୁଖ୍ୟମନ୍ତ୍ରୀ?
ଆଜ୍ଞା।
ଭୁବନେଶ୍ୱରବାସୀଙ୍କୁ ନିରାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ମନ୍ତ୍ରିମଣ୍ଡଳର ନେତା ହେଉଛନ୍ତି ପ୍ରତାପ ଜେନା, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ, ଆଉ ବିଏମ୍ସିର ମେୟର, ବର୍ତ୍ତମାନର ଏମଏଲଏ, ଏବଂ ଏଠି ଯେଉଁ ଏମଏଲଏ ମାନେ ଅଛନ୍ତି ଭୁବନେଶ୍ୱରରେ,
ମୁଁ 20 ସେକେଣ୍ଡ ଅଳ୍ପ କହିବି, 20 ସେକେଣ୍ଡ।
ଦୁର୍ଭାଗ୍ୟଜନକ ଦୁର୍ଘଟଣା, ସମୟ ନାହିଁ ଆଉ ମୋ ପାଖରେ।
ସେମାନେ ଦାୟିତ୍ୱମୁକ୍ତ ହେଇଗଲେ, କାନ୍ଧ ଝାଡ଼ିଦେଲେ।
ଶ୍ରୀଯୁକ୍ତ ପଟ୍ଟନାୟକ, କ୍ଷମା ଚାହିଁବି।
ତାଙ୍କର ଦାୟିତ୍ୱ ନୁହେଁ ସୁରକ୍ଷା ଦେବା।
ଶ୍ରୀଯୁକ୍ତ ଦିଲୀପ ମହାନ୍ତି, ନିଶ୍ଚୟ ରୂପେ 6 ବର୍ଷରୁ 6ରୁ ଉର୍ଦ୍ଧ୍ୱ ଜୀବନ ଯିବା, ସେ ପୁଣି ଡ୍ରେନ୍ ପାଇଁ।
ତେଣୁ ବର୍ତ୍ତମାନ
ଆପଣଙ୍କୁ ଆଉ ଫୁଲୁଥିବା ନଦୀକୁ ଯିବାକୁ ପଡ଼ିବ ନାହିଁ ଭାସିବା ପାଇଁ। ଆପଣ ରାସ୍ତାରେ ଯଦି ଚାଲିଲେ, ବର୍ଷା ହେଲେ ଆପଣ ଡ୍ରେନ୍ରେ ଭାସିକି ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବେ। ଏବଂ ଆଶା କରିବୁ ଯେ ପ୍ରତିବର୍ଷ ଆମେ ଏ ଡିସ୍କସନ କରୁଛୁ, କମ ସେ କମ 2022ରେ ସେ ସ୍ଥିତି ଆଉ ଦେଖିବାକୁ ନ ମିଳୁ ଏବଂ ଆଉ ଏକ ଜୀବନ ନ ଯାଉ ଡ୍ରେନ୍ ପାଇଁ।
ମ୍ୟାଡ଼ାମ, ଟିକେ ଶୁଣନ୍ତୁ, ଏବେ ଟିକେ ଶୁଣନ୍ତୁ, ଆପଣ ବେଶୀ କହୁଛନ୍ତି ଆମ ଅପେକ୍ଷା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲୀପ ମହାନ୍ତି, ବହୁତ ବହୁତ ଧନ୍ୟବାଦ ରଶ୍ମି ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ।
ଟିକେ ଆପଣ ଶୁଣନ୍ତୁ, ଜ୍ୟୋତିର ମା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।